ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଏ କ'ଣ କଲେ ହାର୍ଦ୍ଦିକ ପାଣ୍ଡ୍ୟା? ହାତରେ 7 କୋଟିର ଘଣ୍ଟା ପିନ୍ଧି ଦେଖାଇଲେ ଫୁଟାଣି। ପାଣ୍ଡ୍ୟାଙ୍କ ଛଇ ଦେଖି ଚିଡ଼ିଗଲା ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ମହାମୁକାବିଲା ଖେଳାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ମ୍ୟାଚ୍ ପୁରା ରୋମାଞ୍ଚକ ରହିଛି, ଯେଉଁଠି ଦେଖିବାକୁ ମିଳିଲା ଭାରତର ଦମଦାର ବୋଲିଂ। ଖାଲି ଏତିକି ନୁହେଁ, ଏହି ମୁକାବିଲାରେ ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ଭିନ୍ନ ଧରଣର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିଛନ୍ତି। ଯଦିଓ ଏମିତି କୁହାଯାଇପାରେ କି ଭାରତର ପଡ଼ୋଶୀ ଦେଶ ପାକିସ୍ତାନକୁ ଏକ ଅଲଗା ପ୍ରକାରର ଫୁଟାଣି ଦେଖାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାସ୍ତବରେ ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରିଚାର୍ଡ ମିଲ୍ର ଏକ ଲକ୍ଜରୀ ଘଣ୍ଟା ପିନ୍ଧି ଖେଳାଯାଇଥିବା ଦେଖାଯାଇଛି। ସବୁ ଫ୍ୟାନ୍ସ ମଧ୍ୟ ଦେଖିବାକୁ ପାଇଛନ୍ତି କି ଭାରତୀୟ କ୍ରିକେଟ ଟିମ୍ର ଏହି ଅଲରାଉଣ୍ଡର ନିଜ ହାତରେ ପିନ୍ଧିଛନ୍ତି ଏହି ଘଣ୍ଟା, ଯାହାର ଦାମ ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଯିବ। ହଜାରେ, 2000 କି ଲକ୍ଷେ ନୁହେଁ, ବରଂ 7 କୋଟିର ଘଣ୍ଟା ପିନ୍ଧିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏହି ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳର ପ୍ରଥମ ୱିକେଟ୍ ବାବର ଆଜମକୁ ଆଉଟ୍ କରିବା ପରେ ହିଁ ନେଇଥିଲେ। ଆଉ ତାପରେ ସେ ମନାଇଥିଲେ ଖୁସି। ଆଉ ବର୍ତ୍ତମାନ ଏହି ଖବରଟି ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛି। ବାବର ଆଜମ ବହୁତ ଭଲ ବ୍ୟାଟିଂ କରୁଥିଲେ, ଭାରତ ବିପକ୍ଷରେ ଖତରନାକ ବୋଲି ସାବ୍ୟସ୍ତ ହେଉଥିଲେ। କିନ୍ତୁ ସେତିକି ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ସେ ଆଉଟ୍ ହୋଇ ଫେରିଗଲେ ପାଭିଲିୟନ। ଆଉ ଏହାରି ମଧ୍ୟରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଖୁସି ମନାଉଥିଲେ, ତାଙ୍କ ହାତରେ ରିଚାର୍ଡ ମିଲ୍ର RM 2702 CAFQ Tourbillon Rafael Nadal skeleton dial edition ଦେଖାଯାଇଥିଲା। ତେବେ ଜଣାଇ ରଖିବୁ କି ମହାମୁକାବିଲାରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ମୁକାବିଲାରେ ଭାରତୀୟ ବୋଲର ଜବରଦସ୍ତ ଭାବରେ ନିଜର ପ୍ରଦର୍ଶନ ଦେଖାଇଛନ୍ତି। ପରିଣାମ ସ୍ୱରୂପ ପାକିସ୍ତାନ 241 ରନ୍ରେ ହୋଇଯାଇଛି ଅଲ୍ ଆଉଟ୍। ଆଉ ଭାରତ ପାଇଁ ଛାଡ଼ିଯାଇଛି 242 ରନ୍ର ଟାର୍ଗେଟ। ତେବେ ଦେଖାଯାଉ କାହାର ପଲ୍ଲା ଭାରି ହେଉଛି ଏବଂ ଏହି ମ୍ୟାଚ୍କୁ କିଏ ଜିତୁଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.